ଆରମ୍ଭ କରିବା ଆମର ଶେଷ ଅଧିବେଶନ। ଆମେ ଆପଣଙ୍କୁ କହି ରଖୁଛୁ, ଆମର କାର୍ଯ୍ୟକ୍ରମର ପ୍ରାୟୋଜକମାନେ ହେଲେ main sponsor SR Rungta Group, associate sponsor SNM Group, MGM Group, Jindal Steel and Power, IMFA, partners 92.7 Big FM, Ajanta Advertisers, OdishaReporters.in, Mayfair Hotels and Resorts. Cinema କେବଳ ମନୋରଞ୍ଜନ ନୁହେଁ, ସାମାଜିକ ପରିବର୍ତ୍ତନ ମଧ୍ୟ ଏକ ମାଧ୍ୟମ। ଆମ ସଂସ୍କୃତି, ପରମ୍ପରା ଏବଂ ଚଳନୀକୁ ସମସ୍ତଙ୍କ ପାଖରେ ପହଞ୍ଚାଇବାର ଏକ ପ୍ଲାଟଫର୍ମ। ତେବେ ଏସବୁରି ଭିତରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଆମେ କହିପାରିବା ସାମ୍ନାକୁ ଆସିଛି ଭିତ୍ତିଭୂମିର ଅଭାବ। ଆଲୋଚନାର ବିଷୟବସ୍ତୁଟି ହେଉଛି Infrastructure Support for Odia Movie Industry: Challenges and Opportunities ବା ଓଡ଼ିଆ ସିନେମାର ଭିତ୍ତିଭୂମି, ସୁଯୋଗ ଏବଂ ଆହ୍ୱାନ।
1936ରୁ 2016, ପ୍ରଥମ ଓଡ଼ିଆ ଫିଲ୍ମ ସୀତା ବିବାହରୁ ଆରମ୍ଭ ହୋଇଥିବା ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ଯାତ୍ରା ପହଞ୍ଚିଛି 80 ବର୍ଷରେ।
ତୁ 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 କହିବୁ ନା ମୁଁ।
ଏହା ଭିତରେ ବିଭିନ୍ନ ପର୍ଯ୍ୟାୟ ଦେଇ ଗତି କରିଛି ଓଡ଼ିଆ ସିନେମା। କେତେବେଳେ ସଫଳତାର ଶିଖରରେ ପହଞ୍ଚିଛି ତ ଆଉ କେତେବେଳେ ସଂଘର୍ଷ କରିଛି। ଏମିତି ବି କିଛି ଫିଲ୍ମ ନିର୍ମାଣ ହୋଇଛି, ଯାହା ଆମ ପାଇଁ ଆଣିଦେଇଛି ଗର୍ବ ଓ ଗୌରବ। ହେଲେ 80 ବର୍ଷ ପରେ ବି ଓଡ଼ିଆ ସିନେମା ପାଇଁ ବଡ଼ ସମସ୍ୟା ହୋଇ ରହିଛି ଭିତ୍ତିଭୂମି, ଖାସ କରି ସିନେମା ହଲ୍ର ଅଭାବ। ମହାବାତ୍ୟା ପୂର୍ବରୁ ରାଜ୍ୟରେ ହଲ୍ ସଂଖ୍ୟା ଥିଲା 360। ଏବେ ଏହି ସଂଖ୍ୟା ଖସି ଆସିଲାଣି 80କୁ। ଭଲ ଷ୍ଟୁଡିଓଟିଏ ବି ନାହିଁ। ଟେକ୍ନୋଲୋଜିରେ ଆମେ ବହୁତ ଆଗକୁ ଯାଇଛେ ସତ, ହେଲେ ସାମଗ୍ରିକ ଭାବେ ବଲିଉଡ, ଟଲିଉଡ, ଅନ୍ୟ ଫିଲ୍ମ ଇଣ୍ଡଷ୍ଟ୍ରି ଠାରୁ ଆମେ ବହୁତ ପଛରେ। ତା ଭିତରେ ପୁଣି ଓଡ଼ିଆ ଫିଲ୍ମରେ ମୌଳିକତାର ଅଭାବ ଓ କପିକୁ ନେଇ ବିତର୍କ, ଯେଉଁଥିପାଇଁ ଦର୍ଶକ ହଲ୍କୁ ଆସୁନଥିବା ବି ଅଭିଯୋଗ ହୁଏ। ଏଭଳି ସ୍ଥିତିରେ ଓଡ଼ିଆ ସିନେମା ପାଇଁ ଭିତ୍ତିଭୂମିର ସୁଯୋଗ ଓ ଆହ୍ୱାନକୁ ନେଇ ଚର୍ଚ୍ଚା।
ତେବେ ଏ ପ୍ରସଙ୍ଗରେ ଆଲୋଚନା ପାଇଁ ବର୍ତ୍ତମାନ ମୁଁ ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରିବା ପାଇଁ ଚାହିଁବି ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ମୁନ୍ନା ଖାନ ମହୋଦୟଙ୍କୁ, ଶ୍ରୀୟା ସ୍ୱାତି ସିନେ କମ୍ପ୍ଲେକ୍ସ ପ୍ରାଇଭେଟ ଲିମିଟେଡର ମ୍ୟାନେଜିଂ ଡିରେକ୍ଟର ଶ୍ରୀଯୁକ୍ତ ବିଜେନ୍ଦ୍ର ମହାନ୍ତିଙ୍କୁ, ଅଭିନେତା ତଥା ଓଡ଼ିଆ ୱାନ୍ ଏଣ୍ଟରଟେନମେଣ୍ଟର ଫାଉଣ୍ଡର ଶ୍ରୀଯୁକ୍ତ ସମରେଶ ରାଉତରାୟଙ୍କୁ ଏବଂ ତାଙ୍କ ସହିତ ଆକ୍ଟର ପ୍ରଡ୍ୟୁସର ଶ୍ରୀଯୁକ୍ତ ଭୂପିନ୍ଦର ସିଂଙ୍କୁ।
ମୋର ମନେ ଅଛି, ଯେତେବେଳେ ଆମେ ନୂଆ ନୂଆ ଫିଲ୍ମ ଜଗତକୁ ମୁଁ ଆସିଥିଲି, ସ୍ପେଶାଲି ସେଇଟା ଯୁଗ ଥିଲା ଶ୍ରୀରାମ ପଣ୍ଡା, ଉତ୍ତମ ଭାଇ, ଏମାନଙ୍କର ଯୁଗ ଥିଲା। ସେ ଯୁଗରେ ମୁଁ ଫିଲ୍ମ ଜଗତରେ ପ୍ରବେଶ କରିଥିଲି। ଆଉ ସେତେବେଳେ ଆଉ ଏବେ ବହୁତ ଫରକ ଅଛି, ବହୁତ ଡିଫରେନ୍ସେସ୍ ହେଇଗଲାଣି। ସେତେବେଳେ ଆମେ 16 mm camera, 35 mm କ୍ୟାମେରାରେ ସୁଟ୍ କରୁଥିଲୁ। କିନ୍ତୁ ଆଜିକାଲି ଡିଜିଟାଲ ସିଷ୍ଟମ ହେଇଗଲାଣି। ସେ ପୁରୁଣା କାଳିଆ ଢାଞ୍ଚା ଆଉ ନାହିଁ, ବହୁତ ଡେଭଲପ୍ କରିଗଲାଣି। ସେଥିପାଇଁ କଳିଙ୍ଗ ଷ୍ଟୁଡ଼ିଓର ଦାୟିତ୍ୱ ନେବା ପୂର୍ବରୁ ବା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନର ଚେୟାରମ୍ୟାନ୍ ଦାୟିତ୍ୱ ନେବା ପୂର୍ବରୁ 4, 5, 7 ବର୍ଷ ତଳେ ମୋର ମନେ ଅଛି, ମୋତେ ବିଜେନ୍ଦ୍ର ଭାଇ ଫୋନ୍ କରିଥିଲେ ଯେ ମୁନା, ତମେ ତ ଫିଲ୍ମ ଲାଇନ୍ ଲୋକ, ତମ ଦଳର ସରକାର ଅଛି, ଆସ ଟିକେ କୋଅପରେଟ୍ କର। ଆମେ କେମିତି ଓଡ଼ିଆ ଫିଲ୍ମକୁ ଡେଭଲପ୍ କରିପାରିବା, ଆମ ଇଣ୍ଡଷ୍ଟ୍ରିଟା କେମିତି ବଞ୍ଚିବ, ସେଥିପାଇଁ ଆମେ ଉଦ୍ୟମ ଆରମ୍ଭ କରିଥିଲୁ। ଆଉ ସେଇ ଉଦ୍ୟମ ଫଳରେ ଆମ ସରକାର ଓଡ଼ିଆ ଫିଲ୍ମକୁ ଟ୍ୟାକ୍ସ ଛାଡ଼ କରିଥିଲେ। ସବୁଠୁ ବଡ଼ ସମସ୍ୟା ହେଲା, ଯେତେବେଳେ ମହାବାତ୍ୟା, 99 ମହାବାତ୍ୟା ପରେ ପରେ ଫିଲ୍ମ ହଲ୍ ଗୁଡ଼ାକ ଭାଙ୍ଗିଗଲା, ସିକ୍ ହେଇଗଲା, ବହୁତ ଚାଲିଲାନି। କିଛି ଲୋକ ସେଟାକୁ ଗୋଦାମ ଘର କରିଦେଲେ, କିଏ କ'ଣ କରିଦେଲେ, ଏମିତି ଅବସ୍ଥା ହେଇକି ପଡ଼ିଛି। ତାକୁ ଆମେ ରିଭାଇଭ୍ କରିବା ପାଇଁ ସରକାରଙ୍କୁ ଗୋଟେ ପ୍ରସ୍ତାବ ଦେଇଥିଲୁ। ସରକାର ବି ସେଟା ରାଜି ଅଛନ୍ତି। କିଛି ଲୋକ ଆରମ୍ଭ କରିଛନ୍ତି ରିଭାଇଭ୍ କରିବା ପାଇଁ। ଆମେ ସରକାରଙ୍କ ତରଫରୁ ତାଙ୍କୁ କିଛି ସହଯୋଗ କରିବୁ, କେମିତି ଫିଲ୍ମ ହଲ୍ ଗୁଡ଼ାକ ରିଭାଇଭ୍ ହେଇପାରିବ। ଆଉ ବହୁତ ନୂଆ ଲୋକ ଆସିଛନ୍ତି, ଯେଉଁମାନେ ଏବେ ଫିଲ୍ମ ହଲ୍, ଛୋଟ ଛୋଟ ମିନି ଥିଏଟର କରିବା ପାଇଁ ଚାହୁଁଛନ୍ତି। ସେମାନଙ୍କୁ ପର୍ସନାଲି ଆମେ ଇଣ୍ଟରେଷ୍ଟ ଦେଇ ସେ ଜିଲ୍ଲା ଲେଭେଲ କଲେକ୍ଟରଙ୍କ ପାଖେ ଚିଠି ଲେଖିବା, ତାଙ୍କ କଲେକ୍ଟର ସାଙ୍ଗେ ଆଲୋଚନା କରି, ମିଟିଂ କରି ଆମେ ବହୁତ ଜାଗାରେ ଜାଗା ବି ପ୍ରୋଭାଇଡ଼ କରେଇଛୁ। ଆରମ୍ଭ ହେଇଛି ଆମ ନବରଙ୍ଗପୁର ଜିଲ୍ଲାରେ ବି। ଉମରକୋଟ ବୋଲି ଗୋଟେ ଜାଗା ଆମର ଅଛି, ଟାଉନ୍, ଛୋଟ ଟାଉନଟା। ସେ ଟାଉନରେ ଫିଲ୍ମ ହଲ୍ର ନିହାତି ଆବଶ୍ୟକତା ଥିଲା। ସେଠି ବି ଗୋଟେ ଫିଲ୍ମ ହଲ୍ ହେବା ପାଇଁ ଆମେ ଉଦ୍ୟମ କରୁଛୁ। ବହୁତ ଜଲ୍ଦି ହେବ। ବହୁତ ବହୁତ ସମସ୍ୟା ଅଛି ଆଉ ସମସ୍ତଙ୍କର ସହଯୋଗ ବିନା ତ କିଛି ହେଇପାରିବନି। ନିଶ୍ଚିତ ଭାବରେ ସମସ୍ତଙ୍କ ସହଯୋଗ ଦରକାର। ମୁଁ ଭାବୁଛି ଆସନ୍ତା ବର୍ଷ ସୁଦ୍ଧା ନିଶ୍ଚିତ ଭାବରେ ଆମର ଷ୍ଟୁଡିଓ ସୁଧୁରିଯିବ ଏବଂ ବହୁତ ନୂଆ ନୂଆ ହଲ୍ କରିବା ପାଇଁ ଯେଉଁମାନେ ଆସିଛନ୍ତି, ନୂଆ ନୂଆ ଉଦ୍ୟୋଗୀମାନେ ଆସୁଛନ୍ତି, ସେମାନଙ୍କୁ ଆମେ ପୁରା ସମ୍ପୂର୍ଣ୍ଣ ସହଯୋଗ ସରକାରଙ୍କ ତରଫରୁ ଦେବୁ। ମୁଁ ଏତିକି କହି ବିଦାୟ ନେଉଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ଆମେ ବି ଚାହୁଁଛୁ ଶ୍ରୀଯୁକ୍ତ ଖାନ, ଆପଣଙ୍କର ଆଶା ପୂରଣ ହଉ। ବର୍ତ୍ତମାନ ମୁଁ ଅନୁରୋଧ କରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ବିଜେନ୍ଦ୍ର ମହାନ୍ତିଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ।
ତେଲୁଗୁ ପିକ୍ଚର ବର୍ଷକୁ 220 ତିଆରି ହେଉଛି, ତାମିଲ ପିକ୍ଚର 230 ତିଆରି ହେଉଛି, ମାଲାୟାଲମ ପିକ୍ଚର 175 ତିଆରି ହେଉଛି, କାନାଡ଼ା ପିକ୍ଚର 150 ତିଆରି ହେଉଛି, ବେଙ୍ଗଲୀ ପିକ୍ଚର 80 ତିଆରି ହେଉଛି। କିନ୍ତୁ ଆମ ଓଡ଼ିଆ ଫିଲ୍ମ ଲାଷ୍ଟ 2 ଇୟର୍ସ ଭିତରେ 27, 27, 2014ରେ 27, 2015ରେ 27। ତା ଭିତରୁ ଚାରିଟା ଫିଲ୍ମ, ତିନିଟା film they are able to recover the cost, must have made some profit, but ଆଉ 23 ଜଣ ପ୍ରଡ୍ୟୁସରଙ୍କର ଖାନା ଖଇତନ ଉଡ଼ିଗଲା, କିଛି ପଇସା ମିଳିଲାନି। They came with ଇଣ୍ଡଷ୍ଟ୍ରିକୁ ଭାବିଥିଲେ ଯେ ଆମେ ଆସିଛୁ, ଫିଲ୍ମ କରିବୁ, କିଛି ପଇସା କମେଇବୁ, ଏଇଟା ଗୋଟେ ଗର୍ଜିୟସ୍ ଇଣ୍ଡଷ୍ଟ୍ରି। ବଟ୍ ସେଇ 23 producer backed out from this industry. ବର୍ତ୍ତମାନ 89 ସେଣ୍ଟର୍ସରେ ସିନେମା ଚାଲୁଛି ଆଉ 51 ସେଣ୍ଟରରେ ସିନେମା ହଲ୍ ନାହିଁ। 300 ସିନେମା ଥିଲା, ଅବି କାହିଁକି 100ଟା ସେଣ୍ଟର ସିନେମା ବନ୍ଦ ହେଇଯାଇଛି? ତାକୁ ଯଦି ଆମେ ନ ଖୋଲିବା, ଆଉ ଫିଲ୍ମ କରିକି ଲାଭ କ'ଣ ହେବ? ଅବି ବି ମୁଁ ଗୋଟେ ଓଡ଼ିଆ ଫିଲ୍ମ ଚଲାଉଛି, ଫାଷ୍ଟ ୱିକ୍ରୁ ନାଇଟ୍ ଶୋ ଲୋକ ନାହାନ୍ତି। କେତେଟା ଓଡ଼ିଆ ଫିଲ୍ମ ମୁଁ ରିଲିଜ୍ କଲି, ବଇନି ପଡ଼େନି, ବଇନି ବି ପଡ଼ିବନି। ଫାଷ୍ଟ ଆମେ ଅନେକ ବସ୍ତୁ, ଗୋଟେ ପିକ୍ଚର ରିଲିଜ୍ ହେଇଥିବ, ଲୋକ ଗୋଟେ କେହି ନାହାନ୍ତି, ଆସିନା, ବଇନି ପଡ଼ିବନି। Then I have to ring to the distributor, ଭାଇ, ତୁ ତମର ସିନା ବଇନି ପଡ଼ିଲାନି, ମୁଁ କେଉଁଠୁ ଇଲେକ୍ଟ୍ରିକ୍ ବିଲ୍ ଦେବି, ମୋର ଷ୍ଟାଫ୍କୁ ମୁଁ କେଉଁଠୁ ଦରମା ଦେବି? Then we always quarrel with the distributor and producer. ନା ନା, you have to continue. They try to influence me from politically, you have to screen it, you have to screen it. ଏମିତି ହେଇକି every time we fight with the producer, distributor for survival. Neither he is happy nor either I am happy. ଅବି ଅଡିଏନ୍ସ ମାନଙ୍କର ଏଇଟା ହେଇଯାଇଛି ଯେ ଯଦି ହଲ୍ରେ କାହିଁ ଯିବୁ, ଏ ତ 3 ମାସ ପରେ ଦେବ ଟିଭିରେ, ଆମକୁ କାହିଁ ପଇସା ଦେଇ କାହିଁ ଯିବୁ? ସେଥିପାଇଁ we are losing some audiences. If TV channels, big channels, they can realize that they can withhold the picture for one year and after one year they can give that. So hall collections automatically ବଢ଼ିବ। 42 years I have not earned anything something, but it is my nisha. I am in there. I will die in this film industry. Thank you very much.
ଧନ୍ୟବାଦ। ବର୍ତ୍ତମାନ ମୁଁ ଶ୍ରୀଯୁକ୍ତ ସମରେଶ ରାଉତରାୟଙ୍କୁ ଅନୁରୋଧ କରିବି, ସେ ତାଙ୍କର ମତ ବ୍ୟକ୍ତ କରିବେ।
ଖାଲି ଯଦି କଳିଙ୍ଗ ଷ୍ଟୁଡ଼ିଓ ଗୋଟିଏ ମାନେ ଷ୍ଟୁଡ଼ିଓ ହେବ, ମାନେ ସୁଟିଂ ଫ୍ଲୋର୍ ହେବ, ଗୋଟେ ପୁରା ଇଣ୍ଡଷ୍ଟ୍ରିକୁ ଆମେ କିଛି ବି କରିପାରିବାନି। ଆପାର୍ଟ ଫ୍ରମ୍ ସୁଟିଂ ଫ୍ଲୋର୍ ଆମକୁ ଟେକ୍ନିକାଲ ସପୋର୍ଟସ୍ ଦରକାର, ସାଉଣ୍ଡ ଷ୍ଟୁଡ଼ିଓ ଦରକାର, ଏଡ଼ିଟିଂ ଷ୍ଟୁଡ଼ିଓ ଦରକାର। ଏତେ ନ୍ୟାଚୁରାଲ ବ୍ୟୁଟି ଅଛି ଆମ ପାଖରେ, କିନ୍ତୁ ଆମେ ଏଇଠି ସୁଟିଂ ନ କରିକି ଆମେ ବାହାରକୁ ଯାଉଛୁ, କାହିଁକିନା ଆମ ପାଖରେ କମ୍ୟୁନିକେସନର ସାଧନ ନାହିଁ। ସରକାରଙ୍କ ତରଫରୁ ସେ ଜାଗାକୁ କୌଣସି ପ୍ରକାର, ଯେମିତି କୋରାପୁଟ ହଉ କି କେଉଁଝର ହଉ କି ଫୁଲବାଣୀ ହଉ, ଏତେ ବହୁତ ସୁନ୍ଦର ସୁନ୍ଦର ଲୋକେସନ୍ ଅଛି, କିନ୍ତୁ ଆମେ ଗୀତ କରିବାକୁ ସବୁବେଳେ ସିମଲାକୁ ଯାଉ। ପୁରା ଫିଲ୍ମ ଭିତରେ ଦୁଇଟା ଗୀତ ଯେମିତି ହେଲେ ସିମଲାରେ ହେବ। ଆମର ନ୍ୟାଚୁରାଲ ବ୍ୟୁଟି ଏତେ ଅଛି, ଯଦି ସରକାର ଆମ ନ୍ୟାଚୁରାଲ ବ୍ୟୁଟିକୁ ମାନେ କମ୍ୟୁନିକେଟିଭ୍ କରିବେ, ଆମେ ପହଞ୍ଚି ପାରିବେ। ଖାଲି ଆମ ଓଡ଼ିଆ ସିନେମା ନୁହଁ, ହିନ୍ଦୀ ସିନେମା ବାହାରୁ ଆସିକିରି ବି ସିନେମା କରିବେ। ତାପରେ ଦ୍ୱିତୀୟ କଥା ହେଲା ଯେ କାହିଁକି ଓଡ଼ିଆ ସିନେମାର ଅବସ୍ଥା ଏମିତି? ପ୍ରାୟତଃ ଆମେ ଯେତେ ନିର୍ଦ୍ଦେଶକ, ଅଭିନେତା ଏବଂ ପ୍ରଯୋଜକ ଅଛୁ, ସମସ୍ତେ ମାନେ ଫାଷ୍ଟ ଫୁଡ଼ରେ ବିଲିଭ୍ କରୁଛୁ। ରିମେକ୍ ସିନେମା ଆମେ କରିବାକୁ ଚାହୁଁ, କାହିଁକି ନା ରିମେକ୍ ସିନେମାଟାରେ ଆମେ ଦେଖିପାରୁ ସିଡ଼ିରେ ଯେ କ'ଣ କ'ଣ ଘଟଣା ଘଟିଛି, କିନ୍ତୁ ଆମେ ଭୁଲି ଯାଉ ଯେ ସେ ଯେଉଁ ଘଟଣା ସବୁ ଘଟିଛି, ସେ ଘଟଣାର ବ୍ୟୟବହୁଳ କେତେ। ଆମେ 10 କୋଟିର ସିନେମାକୁ 80 ଲକ୍ଷ ଟଙ୍କାରେ କରିବାକୁ ଚାହୁଁ। ସେଥିପାଇଁ ଆମ ସିନେମା ଦୃଷ୍ଟି ଆକର୍ଷଣ ହୁଏନି। ତାର ମୁଖ୍ୟ କାରଣ ହେଲା ଆମେ ନିଜର ମୌଳିକତାଟାକୁ ହରେଇ ବସୁଛୁ। ଯଦି 20 ବର୍ଷ, 25 ବର୍ଷ, 10 ବର୍ଷ ପୂର୍ବରୁ ଆମେ ଦେଖିବା, ଏମିତି ଅନେକ ସିନେମା ହେଇଛି। ଡୋରା ହଉ, ହାକିମ ବାବୁ ହଉ, କାବେରୀ ହଉ, ଏମିତି ବହୁତ ସିନେମା ହେଇଛି ଯେଉଁଟା ଖାଲି ଆମର ଏଠି ନୁହଁ, ହିନ୍ଦୀ ମାନେ ନ୍ୟାସନାଲ ଫେଷ୍ଟିଭାଲରେ ବି ତାଙ୍କୁ ସମ୍ମାନିତ କରାଯାଇଛି। ଏଇ 10 ବର୍ଷ ଭିତରେ ଦେଖିବେ, ଆମର ସିନେମା ଜାତୀୟ ସ୍ତରରେ ପହଞ୍ଚିବା ପାଇଁ ମାନେ ଯୁଦ୍ଧ କରୁଛି, ପହଞ୍ଚି ବି ପାରୁନି। ମ୍ୟୁଜିକ୍ ଦର୍ଶକମାନଙ୍କ ପାଖରେ କିମ୍ବା ଶ୍ରୋତା ପାଖରେ ନ ପହଞ୍ଚିବ, ସଙ୍ଗୀତ ଉନ୍ନତି କରିପାରିବନି। ଲୋକ ସିନା ଗୀତଟାକୁ ଶୁଣିଲେ, ଚାରିଟା ଏଫ୍ଏମ୍ରେ, ପାଞ୍ଚଟା ଟେଲିଭିଜନ ଚ୍ୟାନେଲରେ ବାଜିଲେ ଲୋକମାନେ ଜାଣିବେ ଯେ ଏଇ ଗୀତଟା ଏଇ ସିନେମାର, ଏଇ ଗୀତଟା ଇଏ ଗାଇଛି ବୋଲି। ବଟ୍ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ହାଇଜ୍ୟାକ୍ଟ ହେଇଛି। ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର କୌଣସି ଭବିଷ୍ୟତ ନାହିଁ। ଆମର ଓଡ଼ିଆ ସିନେମାର ସଙ୍ଗୀତ ପୁରା ପଛେଇ ଯାଇଛି।
ଯେଉଁ କମ୍ପାନୀ କିଣିଲେ, ସେ ତାଙ୍କରି ଚ୍ୟାନେଲ ଖାଲି ବଜାଉଛନ୍ତି, ଆଉ କୌଣସି ଚ୍ୟାନେଲ ପାଇଁ ଏଠି ପ୍ରତିଶ୍ରୁତି ନାହିଁ। ତେଣୁକରି ପ୍ରଯୋଜକ ପାଖରେ କୌଣସି ସ୍କୋପ୍ ନାହିଁ ଯେ ତାର ସଙ୍ଗୀତକୁ ତାର ଶ୍ରୋତାମାନଙ୍କ ପାଖରେ ପହଞ୍ଚେଇ ପାରିବ। ବର୍ତ୍ତମାନ କ୍ରିଏଟିଭିଟିରେ କ'ଣ ହୁଏ? ନିର୍ଦ୍ଦେଶକ ସବୁବେଳେ ସିନେମାଟାକୁ ମାନେ କେମିତି ଭଲ ହେବ ତାର ଦାୟିତ୍ୱ ବହନ କରିଥାନ୍ତି। କିନ୍ତୁ ଆମ ସିନେମା ଇଣ୍ଡଷ୍ଟ୍ରିରେ ଡାଇରେକ୍ଟର ମାନେ ପ୍ରଡକ୍ସନ ମ୍ୟାନେଜର ଭଳିଆ କାମ କରୁଛନ୍ତି। ସେମାନେ ସ୍ଥିର କରିବେ ଯେ କ୍ୟାମେରା କେଉଁଠୁ ଆସିବ, ସେମାନେ ସ୍ଥିର କରିବେ ଖାଇବା କେଉଁଠୁ ଆସିବ, ସେମାନେ ସ୍ଥିର କରିବେ ଟ୍ରାଭେଲ ଏଜେଣ୍ଟ କିଏ ହେବ। ତ ସିନେମା ସୁଟିଂ ବେଳେ ଯେଉଁ କ୍ରିଏଟିଭିଟିର ଗ୍ୟାପ୍ଟା ବହୁତ ହୁଏ। କନସେନ୍ଟ୍ରେସନ୍ସ ସବୁବେଳେ ତାଙ୍କର ପ୍ରଡକ୍ସନ ଉପରେ କନସେନ୍ଟ୍ରେଟ୍ ହେଲା। ମୋରଲି ବହୁତ କମ୍ କନସେନ୍ଟ୍ରେସନ୍ ସେମାନେ ନିଜର ପ୍ରଡକ୍ଟ, ନିଜର ସିନେମା ଉପରେ ଦେଇପାରିଲେ, ଯେଉଁଟାକି ଆମେ ପୁରା ସିନେମା ଯେତେବେଳେ ଦେଖୁ ତାର ପ୍ରଭାବ ପଡ଼େ। ସିନେମା ହଲ୍ ଆଉ ଡିଷ୍ଟ୍ରିବ୍ୟୁସନ୍ସ। ଯେତେବେଳେ ପ୍ରଯୋଜକ ଗୋଟେ ସିନେମା ତିଆରି କରେ, ସେ ବହୁତ ଆଶାବାଦୀ ଥାଏ ଯେ ମୁଁ 80 ଲକ୍ଷ ଟଙ୍କା ଇନଭେଷ୍ଟ କଲି, ବୋଧ ହୁଏ ମୁଁ କୋଟିଏ ଟଙ୍କା ପାଇବି। କାହିଁକି ନା ଯେତେ ନିର୍ଦ୍ଦେଶକମାନେ ସବୁ ଥାଆନ୍ତି, ତାଙ୍କୁ ଆଶାତୀତ କରେଇଥାନ୍ତି ଯେ ଆପଣ ଯଦି 80 ଲକ୍ଷ ଟଙ୍କା ଇନଭେଷ୍ଟ କରିବେ, ତାହେଲେ କୋଟିଏ ଟଙ୍କା ପାଇବେ। କିନ୍ତୁ ସେ କୋଟିଏ ଟଙ୍କା ଯେଉଁ ପାଇବେ, ତାର ନିର୍ଭର କରେ ଡିଷ୍ଟ୍ରିବ୍ୟୁସନ୍ସ ଆଉ ସିନେମା ହଲ୍ର ମାଲିକଙ୍କ ଉପରେ। ଯେମିତି ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ହାଇଜାକ୍ ହେଇଛି, ଯେମିତି କ୍ରିଏଟିଭିଟି ଲୁଜ୍ କରିଛି, ଡାଇରେକ୍ଟର ମାନେ ନିଜେ ପ୍ରଡକ୍ସନ୍ ଦେଖୁଛନ୍ତି, ସେଇଭଳି ଡିଷ୍ଟ୍ରିବ୍ୟୁସନ୍ ବି ହାଇଜାକ୍ ହେଇଛି କିଛି ଲୋକଙ୍କ ଦ୍ୱାରା, ଯେଉଁଥିପାଇଁ ସବୁ ସିନେମା ସବୁ ସିନେମା ହଲ୍ରେ ପହଞ୍ଚି ପାରୁନି ଏବଂ ସିନେମା ହଲ୍ର ରୋଜଗାରର ଖବର ପ୍ରଯୋଜକମାନଙ୍କ ପାଖକୁ ପହଞ୍ଚି ପାରୁନି। ସେଥିପାଇଁ ମାନେ ଥରେ ଦୁଇଥର କରୁଥିବା ସିନେମା ପ୍ରଯୋଜକମାନେ ଆଉ ଫେରୁନାହାନ୍ତି, ଲେଉଟାଣି ହେଉନି। ସେଇଟା ଗୋଟେ ମୁଖ୍ୟ କାରଣ। ସରକାରଙ୍କର ସପୋର୍ଟ। ସରକାର ଓଡ଼ିଆ ସିନେମା ପାଇଁ ଆଜି ପର୍ଯ୍ୟନ୍ତ କିଛି ବି କରିନାହାନ୍ତି। ରାଜ୍ୟ ପୁରସ୍କାର ବି ଦେଉଛନ୍ତି, ତା ଦେହରେ ବି ରାଜନୀତି କରୁଛନ୍ତି। କଳିଙ୍ଗ ଷ୍ଟୁଡ଼ିଓ ଗୋଟିଏ ହେଇଗଲେ ଯେ ରାଜ୍ୟ ସିନେମାର ସମ୍ପୂର୍ଣ୍ଣ ମାନେ ସବୁ ଭିତ୍ତିଭୂମି ଠିକ୍ ହେଇଯିବ ବୋଲି ମୁଁ ଭାବେନି। ସିନେମା ହଲ୍ରେ ଖାଲି ସିନେମା ଚାଲେ। ଯେମିତି ରାଜ୍ୟରେ ସିନେମା ଉତ୍ସବ ହୁଏ, ଆମ ସରକାର ଆଜି ପର୍ଯ୍ୟନ୍ତ କୌଣସି ସିନେମା ଉତ୍ସବର ପ୍ରାୟୋଜିତ କରିପାରୁନାହାନ୍ତି, ଯେଉଁଥିପାଇଁ ଦର୍ଶକ ଧରାଯାଉ ଭୁଲି ଯାଇଥିବ ଯେ ମୁଁ ଜାନୁଆରୀ ମାସରେ ଦେଖିଥିବା ଫିଲ୍ମଟିକୁ ଆଉ କେଉଁଥରେ କେବେ ସିନେମା ହଲ୍ରେ ଦେଖିବି। ସେ ସିନେମା ହଲ୍ରେ ଦେଖିବନି, ସିଏ ଦେଖିବ ଟେଲିଭିଜନରେ। ମୁଁ ବର୍ତ୍ତମାନ ମାନେ କହିବି ମିଡ଼ିଆରେ, ଯେହେତୁ ତରଙ୍ଗ ସିନେମା ବହୁତ ମାନେ ଅଗ୍ରଣୀ ଭାବେ ସିନେମା ତିଆରି କରୁଛନ୍ତି। ସିନେମା ତିଆରି କରିବା ସହିତ ଯଦି ସିନେମାରେ କାମ କରୁଥିବା ଲୋକମାନଙ୍କର ଗୋଟେ ଗ୍ରୁମିଂ ସେଣ୍ଟର କରାଯାଆନ୍ତା, ସେ ସରକାର କରନ୍ତୁ କି ପ୍ରାଇଭେଟ ସ୍ତରରେ କରାଯାଆନ୍ତା, ତାହେଲେ ନିହାତି ଭାବେ ଓଡ଼ିଆ ସିନେମା ଆଗକୁ ଯାଇପାରନ୍ତା। ଏତିକି କଥା। ବଟ୍ ମୁଁ ସମସ୍ତଙ୍କୁ ଅପିଲ କରିବି, ଓଡ଼ିଆ ସିନେମା ଖାଲି ଯେ ପ୍ରଯୋଜକ ନିର୍ଦ୍ଦେଶକମାନେ ଚାହିଁଲେ ଉନ୍ନତି କରିପାରିବନି। ଦର୍ଶକମାନେ ଚାହିଁବା ଦରକାର, ପ୍ରଯୋଜକମାନେ ଚାହିଁବା ଦରକାର, ସରକାର ଚାହିଁବା ଦରକାର, ସିନେମା ହଲ୍ର ମାଲିକମାନେ ଚାହିଁବା ଦରକାର, କଳାକାରମାନେ ଚାହିଁବା ଦରକାର। ଏତିକି କହି ମୁଁ ରହୁଛି। ଧନ୍ୟବାଦ। Thank you.
ଧନ୍ୟବାଦ ସନ୍ଦେଶ। ବର୍ତ୍ତମାନ ମୁଁ ଶ୍ରୀଯୁକ୍ତ ଭୂପିନ୍ଦରକୁ ଅନୁରୋଧ କରିବା ପାଇଁ ଚାହିଁବି, ସେ ତାଙ୍କର ମତାମତ ରଖିବେ।
ଏଜ୍ ଆନ୍ ଆକ୍ଟର ଆମେମାନେ ଗୋଟେ ଡିଫରେଣ୍ଟ ୱାର୍ଲଡରେ ରହୁ, because ଆମକୁ ପ୍ୟାମ୍ପର କରାଯାଏ। ଗୋଟେ ସେଟ୍ରେ ଗଲେ ଆମ ସହିତ ସବୁକିଛି ଥାଏ ଯାହା ଆମକୁ ରିକ୍ୱାରମେଣ୍ଟ। ସୋ ସେ ଯୋଉ ପ୍ୟାମ୍ପର ଭିତରେ ଯୋଉ ରିଆଲିଟିଟା ଆମେ ଜାଣିପାରୁନା, exact reality for a film industry, because ଆଜିକା ଡେଟ୍ରେ ଟେଲିଭିଜନ ଇଣ୍ଡଷ୍ଟ୍ରି ବହୁତ ଭଲ ଫେଜ୍ରେ ଅଛି and because of television industry ଆମ ଇଣ୍ଡଷ୍ଟ୍ରି, ଫିଲ୍ମ ଇଣ୍ଡଷ୍ଟ୍ରି ବି ବଞ୍ଚିଛି, ଟେକ୍ନିସିଆନ୍ ବି ଆଜି ବଞ୍ଚିଛନ୍ତି। So it's all about television ଇଣ୍ଡଷ୍ଟ୍ରିର boom, but simultaneously film industry ବହୁତ ବଡ଼ ବଡ଼ କଥା, ବହୁତ ଭଲ ଭଲ ଭ୍ୟାଲୁଏବଲ୍ କଥା ବର୍ତ୍ତମାନ ମୁଁ ଶୁଣିଲି। There are so many factors. କେବଳ ଥିଏଟରକୁ ଆମେ ଦୋଷ ଦେବା ଯେ only because of theatre, no, there are lot other factors also involved, ଯୋଉଟାକି ଆମେ କମ୍ପ୍ଲିଟଲି ସେ ସର୍କଲରେ ଅଛୁ। ଯଦି ସବୁ ଜାଗାରୁ ସେ କନେକ୍ଟିଭିଟି ନ ରହିବ, ସବୁ ଜାଗାରୁ ସେ ଇଣ୍ଟର ରିଲେଟେଡ୍ ନ ରହିବ, ମତେ ଲାଗୁନି ଯେ ଆମ ଇଣ୍ଡଷ୍ଟ୍ରି କେବେ ବି ଗ୍ରୋ କରିପାରିବ। ଗୋଟେ ଫିଲ୍ମ ତିଆରି ହୁଏ, ଗୋଟେ ପ୍ରଡ୍ୟୁସର ଯୋଉଦିନ ସେ ବିଜନେସ୍, କ୍ରିଏଟିଭ ବିଜନେସ୍ ପାଇଁ, it is a creative field, but again it's a business ଯୋଉଥିରେ ପଇସା ଲାଗୁଛି, ପଇସା ଆମକୁ ଆମେ ରିଟର୍ନ ବ୍ୟାକ୍ ବି ଚାହୁଁଛୁ। ଯଦି ସିଏ ରିଟର୍ନ ବ୍ୟାକ୍ ନ ଆସିବ, ଗୋଟେ ପ୍ରଡକ୍ସନ ହାଉସ୍ ବନ୍ଦ ହେଇଯିବ। ଏମିତି ଗୁଡ଼ାଏ ପ୍ରଡକ୍ସନ ହାଉସ୍ ଆଜିକା ଡେଟ୍ରେ ସାର୍ ଓନ୍ଲି ଦିଟା ହାଉସ୍ ରେଗୁଲାରଲି ଫିଲ୍ମ କରୁଛନ୍ତି, ଯୋଉଟାକି ରିସେଣ୍ଟ ପାଷ୍ଟରେ ଆଉ ଗୋଟେ second house, that is Tarang, is a part, ଯିଏକି ଫିଲ୍ମ ଏବେ ଷ୍ଟାର୍ଟ କରିଛନ୍ତି। ୱାନ୍ is ସାର୍ଥକ। ଆଉ ଏମିତି ଫିଲ୍ମ ମେକର୍ସ ଯେଉଁମାନେ ବଡ଼ ବଡ଼ ହିଟ୍ ଦେଇଛନ୍ତି, ତାଙ୍କ ପ୍ରେଜେନ୍ସ ଆଜି ବି ଅଛି, ବଟ୍ ଅନଫର୍ଚୁନେଟଲି ଆଉ ସାହସ ନାହିଁ ତାଙ୍କର ଫିଲ୍ମ କରିବା ପାଇଁ।
It's a big question. ଯଦି ଫିଲ୍ମ ମେକର ଫିଲ୍ମ କରିବେ ନାହିଁ, ଯଦି ବିଜନେସମ୍ୟାନ୍ ଆସିକି ଫିଲ୍ମ କରିବେ, ତ ଫିଲ୍ମର ଷ୍ଟାଣ୍ଡାର୍ଡ ଡେଫିନେଟଲି ଡିଗ୍ରେଡ୍ କରିବ। ଆଜିକା ଡେଟ୍ରେ ଟେକ୍ନୋଲୋଜି ଏତେ ଭଲ, ମାନେ ଷ୍ଟ୍ରଙ୍ଗ ହେଇଛି, ଯୋଉ ରିଲ୍ରୁ ଆମେ ଚିପ୍କୁ ଆସିଲୁ। ୟୁଏଫଓ ହଉ କି ଅଦର ଅର୍ଗାନାଇଜେସନ ଯେଉଁମାନେ ବି ସାଟେଲାଇଟ୍ ମାଧ୍ୟମରେ ସିନେମାକୁ ରିଲିଜ କରୁଛନ୍ତି। But due to that, what has happened, ସବୁଠୁ ମାନେ ତାର ପ୍ଲସ୍ ଅଛି, ବଟ୍ ତାର ସବୁଠୁ ବଡ଼ ମାଇନସ୍ ଆମେ ଫେସ୍ କରୁଛୁ as a regional film makers ଯେ ଯୋଉଦିନ ହିନ୍ଦୀ ଫିଲ୍ମ ରିଲିଜ ହେଉଛି, ସାରା ଓଡ଼ିଶାର ଥିଏଟର ବୁକ୍ଡ ହେଉଛି ଫର୍ ହିନ୍ଦୀ ଫିଲ୍ମସ୍। ଆମ ପାଇଁ ଗୋଟେ ହଲ୍ ବି ରହୁନି ସେତେବେଳେ। ଆଜ୍ ଏ ଫିଲ୍ମ ପ୍ରଡ୍ୟୁସର ମୁଁ ଜାଣିଛି how tough to release a Odia film. ଏବେ only because of channel have come up with some movies ସେ ବନଉଛନ୍ତି, ଯୋଉଥିରେ କି it is very ମାନେ ପ୍ରମୋସନ ଲେଭେଲ ବି ବହୁତ ବଢୁଛି। ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ନିଜେ ତିଆରି କରିଛନ୍ତି। ସେ ନିଜେ ତିଆରି କରିକି ସେଇ ଷ୍ଟାଣ୍ଡାର୍ଡର ଫିଲ୍ମସ୍ ନେଇକି ଆସିକି ଦେଖାଉଛନ୍ତି and ଦର୍ଶକ ଏକ୍ସାଇଟେଡ୍ ରହୁଛନ୍ତି। ବଟ୍ ଗୋଟେ ନର୍ମାଲ ସିଙ୍ଗଲ ଫିଲ୍ମ ମେକର ବା ଓନ୍ଲି ଅ ଫିଲ୍ମ ମେକର, ତାଙ୍କ ପାଖରେ କିଛି ସାଧନ ନାହିଁ। It is very tough ଆଜିକା ଡେଟ୍ରେ। ମୁଁ ଭାବୁଛି ଯେ ଥିଏଟରର କ୍ୱାଣ୍ଟିଟି ବଢ଼ିବା ଦରକାର। ଯଦି ଥିଏଟର କ୍ୱାଣ୍ଟିଟି ବଢୁଛି, ତା ସହିତ ଟ୍ରାନ୍ସପେରେନ୍ସି ରହିବା ଦରକାର। ଟ୍ରାନ୍ସପେରେନ୍ସି କ'ଣ? ବିଜନେସ୍ ଆକ୍ଚୁଆଲ ଯାହା ହେଉଛି ଗ୍ରାଉଣ୍ଡ ଲେଭେଲରେ, ରିଆଲିଟିରେ, it should come to the producer, it should come to the distributor, it should also remain with the exhibitor, ତାଙ୍କ ଯାହା ସେୟାର ମନି ରହୁଛି। ସୋ ଇଏ ଯୋଉ ଗ୍ରାସ ରୁଟ୍ର ଯୋଉ ସିନାରିଓ, ଫିଲ୍ମର କ୍ୱାଲିଟି ଡର, ମୋ ଭଳିଆ ଫିଲ୍ମ ମେକର ଡରୁଛି ଆଜି ଯେ ବଜେଟ୍ କାଳେ ବଢିଯିବ କି। ଫର୍ଷ୍ଟ ମୋର ମୁଣ୍ଡରେ ରହୁଛି ଯେ budget, let me restrict this with this budget, then only ମୁଁ ଜାଣିଛି ମୁଁ ସେଫ୍ରେ ରହିବି। So this is a major thing. ଆଉ ମୁଁ ସବୁ ଆକ୍ଟର, ସବୁ ଟେକ୍ନିସିଆନ, ସମସ୍ତେ ଇନଭଲ୍ଭ ଇନ୍ this industry, ସମସ୍ତଙ୍କୁ କହିବି ଯେ ମାଇଣ୍ଡସେଟ୍ ଆମେ ଥରେ ଚେଞ୍ଜ କରିବା to take this industry to next level. ତ ଯଦି ଏସବୁ ଚେଞ୍ଜେସ୍ ଆସିବ, ମୁଁ ଭାବୁଛି ଯେ definitely some changes will come in near future. Thank you. Thank you once again for giving me this opportunity.
ଏଇଠି ଶେଷ କରୁଛୁ ଓଟିଭି ଫୋରସାଇଟ୍ 2016। ଦେଶ ଏବଂ ରାଜ୍ୟର ଚାରିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ନିଜ ନିଜର ମତ ରଖିଥିବାରୁ ଆମର ଆଜିର ଅତିଥିମାନଙ୍କୁ ବିଶେଷ ଧନ୍ୟବାଦ। ତା ସହିତ ଧନ୍ୟବାଦ ଦେବି ଓଡ଼ିଶାର ଅଗଣିତ ଦର୍ଶକଙ୍କୁ, ଯେଉଁମାନେ ଓଟିଭି ଉପରେ ବର୍ଷ ବର୍ଷ ଧରି ଭରସା ରଖିଛନ୍ତି ଏବଂ ଏ ଦିଗରେ ଆଗେଇ ଯିବାକୁ ଆମକୁ ଅଧିକ ଉତ୍ସାହିତ କରୁଛନ୍ତି। ଧନ୍ୟବାଦ।